Hello student, welcome to Educational Gyan YouTube channel. ବର୍ତ୍ତମାନ ଆମେ ତୁମର ପିଲାମାନେ ପ୍ରୋଜ୍ର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ତୁମର ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ହେବ। ପ୍ରଥମରେ ଦେଖ, ଏ ଲେଟର୍ ଟୁ ଗଡ୍ ଅଛି। ଏ ଲେଟର୍ ଟୁ ଗଡ଼୍ର ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Why did Lencho write a letter to God? ହେଲା, ଏଠି ଗୋଟେ ପ୍ରଥମେ। ତାପରେ ଦେଖ, ପରବର୍ତ୍ତୀରେ କ'ଣ ଦେଇଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ଦ୍ୱିତୀୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ ତୁମର, What was the postmaster like? How did he manage to send so money to Lencho? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଏତିକି ମୁଁ ଯେତିକି ଦେଉଛି ପିଲାମାନେ, ଏତିକି ପ୍ରାକ୍ଟିସ୍ କର, ତୁମର ଦେଖିବା ପରୀକ୍ଷାରେ ତୁମର ନିଶ୍ଚିତ ଭଲ ହେବ। ହେଲା, ତାପରେ ଦେଖ, ତୁମର କହିଛି କ'ଣ, What happened to Lencho cornfield after the hailstorm? Hailstorm ପରେ ଲେଞ୍ଚୋର କର୍ନଫିଲ୍ଡ କିଭଳି ଥିଲା and how he reacted to it? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଲେଞ୍ଚୋ ପାଠର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଦେଖ, ଦେଖିବା 4 ନମ୍ବରରେ କ'ଣ ରହିଛି ଦେଖ, How was Lencho cornfield destroy? କିଭଳି ଭାବେ ଲେଞ୍ଚୋର କର୍ନଫିଲ୍ଡ ଡେଷ୍ଟ୍ରୟ ହେଲା, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଯେତିକି ଦେଉଛି ଏତିକି ପ୍ରାକ୍ଟିସ୍ କର, ଦେଖିବ ତୁମର ଭଲ ହେବ ହିଁ ହେବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କହିଛି କ'ଣ? 5 ନମ୍ବର ଅଛି, What made Lencho the second letter to God? ଏଇଟା ତୁମର ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସୁଛି। ହେଲା, ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସୁଛି ଏଇଟା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବରରେ କ'ଣ ଦେଇଛି ଦେଖ। What did postmaster do not share Lencho faith in the God and what was Lencho reaction when the received the letter in the post office? ହେଲା, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ତାପରେ ଦେଖିବା ପରବର୍ତ୍ତୀ ତୁମର କେଉଁ ପାଠ ରହିଛି, At the School, at the High School. At the High ସ୍କୁଲରେ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି? How was Gandhi very careful about his teacher? ହେଲା, ଏହି ପ୍ରଶ୍ନମାନଙ୍କର ପିଲାମାନେ ମନେ ରଖ, ତାର ଆନ୍ସର୍ଟା ମୁଁ ଅଲରେଡ଼ି କ'ଣ ତୁମ ଟେଲିଗ୍ରାମରେ ଦେଇଦେବି। ହେଲା, ଏଇ ତୁମ ଟେଲିଗ୍ରାମରେ ଦେଇଦେବି, ଯାଇକି ତୁମେ ଦେଖିନେବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, Where did Gandhi say that a man of the truth must also be man of care? ତାପରେ ତୃତୀୟ ପ୍ରଶ୍ନ ଦେଖିବା। ଦେଖ, ତୃତୀୟ ପ୍ରଶ୍ନରେ ଅଛି ତୁମର, Why Gandhi improve his handwriting or why Gandhi was ashamed of himself? ଏ ଦୁଇଟା ପ୍ରଶ୍ନର ଆନ୍ସର୍ ତୁମର କ'ଣ ହେବ? ସେମ୍ ହେବ। ହେଲା, ଏଭଳି ପ୍ରଶ୍ନ ଆସିଲେ ଜମାରେ ବି ମିଷ୍ଟେକ୍ କରିବ ନାହିଁ। ତୁମର ପ୍ରଶ୍ନକୁ କ'ଣ କରିବ ସେ ଟିକେ ଟ୍ୱିଷ୍ଟ କରିଦେଇଦେବ, ଟିକେ ଅଲଗା କରିଦେଇଦେବ, କିନ୍ତୁ ଆନ୍ସର୍ ତୁମର ସମାନ ହେବ। ଏ ଦୁଇ ପ୍ରଶ୍ନର ଆନ୍ସର୍ ତୁମର କ'ଣ ଅଟେ? ସେମ୍ ଟୁ ସେମ୍ ଅଟେ। ଚାଲ ଦେଖିବା ତାପରେ ତୁମର ଚତୁର୍ଥ ପ୍ରଶ୍ନ, What was shyness of Gandhi? Did Gandhi like both gymnastic and cricket? Very very important question. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ ତୁମର, Why Gandhiji won prize and scholarship? ତାପରେ ଦେଖିବା 6 ନମ୍ବର, 6 ନମ୍ବର ତ ନାହିଁ। ତାପରେ ଦେଖିବା Festival offer of North East India. Why Sikkim not included among the land of Seven Sister? କାହିଁକି ସିକିମ୍ ଇନକ୍ଲୁଡେଡ଼ ନୁହେଁ ସେଭେନ୍ ସିଷ୍ଟର? ସେଭେନ୍ ସିଷ୍ଟର ଯେଉଁ ଅଛନ୍ତି, ସିକିମ୍ କାହିଁକି ଇନକ୍ଲୁଡେଡ଼ ନୁହେଁ ଲେଖିବ। ତାପରେ How do Assam celebrated Bihu festival? ତାପରେ ତୁମର ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ଦେଖ, How do people of Nagaland celebrate Hornbill Festival? Most important ଅଟେ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ କହିଛି କ'ଣ, How do people of Sikkim celebrated Losoong and Losar festival? ହେଲା, ତାପରେ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ ଅଛି କ'ଣ, What are this festival celebrated in Arunachal Pradesh? ଷଷ୍ଠ ନମ୍ବର ପ୍ରଶ୍ନ ନାହିଁ। ତାପରେ ଏୟାର ପଲ୍ୟୁସନ୍ ଯିବା। Air pollution, a hidden menace. Air pollution କ'ଣ ଅଛି? What are the basic approaches to control air pollution? How is acid rain caused and what are the harmful effect of the acid rain? And how do automobile cause air pollution and how the damage caused by pollution? ଏହି ତିନୋଟା ଇମ୍ପୋର୍ଟାଣ୍ଟ ଅଟେ। ଆଉ ତିନୋଟା ତୁମର ଦେଉଛି ଦେଖ, ଏହି ତିନୋଟା, What is the global warming and how it is caused? And how is smoke produced? Where does it go? And explains industry air pollution. ତାପରେ where does the oxygen level atmosphere get reduce? ତୁମର ଯଦି ଏୟାର ପଲ୍ୟୁସନ୍ର ଆସେ, ଏହି ଛଅ ପ୍ରଶ୍ନ ବ୍ୟତୀତ ଆଉ କୌଣସି ପ୍ରଶ୍ନ ଆସିବ ନାହିଁ। ହେଲା ପିଲାମାନେ, ତୁମେ ଆଉ ଗୋଟେ କଥା କହିଛି ଯେ ମୁଁ ଯେଉଁ ଟପିକ୍ ଗୁଡ଼ାକ କହିବି, ତୁମେ ଗୋଟିଏ ପାଠ କ'ଣ କରିବ? ସ୍କିପ୍ କରିବ। କେବଳ ଗୋଟିଏ ପାଠ କହୁଛି, ସବୁ ପାଠ ପଢ଼ିବ ନାହିଁ। ଗୋଟିଏ ପାଠକୁ ସ୍କିପ୍ କରିକି ଆଉ ବାକି ସବୁ ପାଠ ତୁମେ ପଢ଼ିପାରିବ। ତାପରେ ଦେଖିବା, ଦେଖ, school good bye. School good bye କ'ଣ? What according to the Lord Percy should be student do to build their character?
And what should we do obtain the maintain success in life, and how can spend our leisure hour wisely? ତାପରେ ଦେଖ, what care should be required for the choice of a profession, and how can you achieve the real success in life? ତାପରେ ତୁମର ଶେଷ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଦେଖ, who should you seek advice from if you are unable to decide on the right profession? ଏତିକି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଏହା ବ୍ୟତୀତ ପିଲାମାନେ, ମୁଁ ତୁମକୁ ଚାହୁଁଛି ତୁମର କ'ଣ ଏକ୍ଜାମ୍ ଭଲ ହଉ, ଏହା ବ୍ୟତୀତ କୌଣସି କ୍ୱେଶ୍ଚନ୍ ନ ଆସୁ। ଏସବୁ ତୁମେ ପ୍ରାକ୍ଟିସ୍ କରିଥିବ, ହେଲା? ଏସବୁ ତୁମେ ପ୍ରାକ୍ଟିସ୍ କରିକି ଯାଇଥିବ। ଆଶା କରୁଛି ତୁମର ଏକ୍ଜାମ୍ ତୁମର ଭଲ ହଉ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।